ଚନ୍ଦ୍ରପୁର ପ୍ରେସ କ୍ଲବ ତରଫରୁ ମିନାଝୋଲା ଶୈବପୀଠରେ ତ୍ରିବେଣୀ ମହୋତ୍ସବ ଓ ଜାଗର ଯାତ୍ରା ପାଳିତ। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ଗ୍ରାମ ପଞ୍ଚାୟତର ଶ୍ରୀ ମିନାଝୋଲା ତ୍ରିବେଣୀ ସଙ୍ଗମ ସ୍ଥଳରେ ଥିବା ଶ୍ରୀ ମୀନକେତନ ଶୈବପୀଠରେ ଶୁକ୍ରବାର ଦିନ ଜାଗର ଓ ତ୍ରିବେଣୀ ମହୋତ୍ସବ ଅବସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏହି ପ୍ରସିଦ୍ଧ ଐତିହାସିକ ମୀନକେତନେଶ୍ୱର ଶୈବପୀଠକୁ ରାଜ୍ୟ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଅପୁତ୍ରିକ ମାନସିକଧାରୀ ଦର୍ଶନ ଓ ପୂଜାପାଠ କରି ଶାନ୍ତି ଶୃଙ୍ଖଳାର ସହ ମୁଣ୍ଡନ ହୁଅନ୍ତି। ଏହି ଅବସରରେ ହନୁମନ୍ତପୁର ସରପଞ୍ଚ ନୀଳାମାଇ ଦିବାକାଙ୍କ ଦ୍ୱାରା ଗଠିତ କମିଟି ତରଫରୁ ଜାଗର ଯାତ୍ରା ଆୟୋଜିତ କରାଯାଇଛି। ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟର କମିଟି ସଦସ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଏହା ଗୋଟିଏ ଦିନ ଜାଗର ଯାତ୍ରା ସୂଚନା ରହିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ସମସ୍ତ ପ୍ରକାର ଆଲୋକସଜ୍ଜା, ଗାଡ଼ି ପାର୍କିଂ, ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପିଇବା ପାଣିର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ ଓ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଶ୍ରୀ ମିନାଝୋଲା ଶୈବ ପୀଠ ନିକଟରେ ଥିବା ଜନକଲ୍ୟାଣ ଆଶ୍ରମ ପରିସରରେ ଚନ୍ଦ୍ରପୁର ସାମ୍ବାଦିକ ସଂଘ ସହଯୋଗରେ ତ୍ରିବେଣୀ ମହୋତ୍ସବ ପାଳନ କରାଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜୁ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କଇନ କିମ୍ବାକା, ଜିଲ୍ଲା ପରିଷଦ ସଭ୍ୟ ସୁଜିତ କୁମାର ବେଡରେକା ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶୋକ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଚନ୍ଦ୍ରପୁର ପ୍ରେସ୍ କ୍ଲବର ଉପଦେଷ୍ଟା ବାସୁଦେବ ମାଳାଇ ବିଷୋୟୀ, ସଭାପତି ପ୍ରମୋଦ କୁମାର ସାହୁକାର, ଉପସଭାପତି ଏସ୍ ଈଶ୍ୱର ରାଓ, ସମ୍ପାଦକ ବିଜୟ ପ୍ରସାଦ ଦୁର୍ଲାକା, କୋଷାଧ୍ୟକ୍ଷ ହାଡ଼ିପା ଗୌଡ଼, ପ୍ରିୟରଞ୍ଜନ ସାହୁକାର, ଭୀମ ଗୋଗେରେଙ୍ଗା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ଉପଢୌକନ ଦେଇ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ପରେ କୈଳାସ ମାଳବିଷୋୟୀଙ୍କ ରଚନାରୁ 7ଟି ମିନାଝୋଲା ଉପରେ ଆଧାରିତ ଭକ୍ତି ସଙ୍ଗୀତ ମୁକ୍ତିଲାଭ କଲା। ଏଥିସହିତ ତ୍ରିବେଣୀ ସଙ୍ଗମର ସ୍ମରଣିକା ଉନ୍ମୋଚନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଦ୍ୱିତୀୟ ଦିନରେ ହରିହରଙ୍କ ଭକ୍ତି ସଙ୍ଗୀତ ଭଜନ ସମାରୋହ ପରିବେଷଣ କରାଗଲା। ପରେ ଚନ୍ଦ୍ରପୁର ବ୍ଲକର ଜନଜାତି ଉଚ୍ଚ ବିଦ୍ୟାଳୟର ପ୍ରଦୀପ କୁମାର ଚୌଧୁରୀ କୃଷି ଶିକ୍ଷକଙ୍କୁ ଆଦର୍ଶ ଶିକ୍ଷକ, ବୁଡୁବାଲି ଜନଜାତି ଆଶ୍ରମର ଶିକ୍ଷକ ରାମଚନ୍ଦ୍ର ପାଢ଼ୀ, ନେହେରୁ ପଙ୍ଗା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜୁ ପାଳଙ୍କୁ ଆଦର୍ଶ ଶିକ୍ଷକ ଭାବେ ପୁଷ୍ପଗୁଚ୍ଛ ଦେଇ ମାନପତ୍ର ପ୍ରଦାନ କରିଥିଲେ। ପ୍ରଭାତ ଏନ୍ଜିଓର ସମ୍ପାଦକ ପ୍ରଭାତ କୁମାର ମିଶ୍ର ଓ ଅନ୍ୟାନ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ସହ ମାନପତ୍ର ପ୍ରଦାନ କରିଥିଲେ। ଶୁକ୍ରବାର ଦିନ ବିଜୁ କଲ୍ୟାଣ ଉପଦେଷ୍ଟା ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଓ ଆଶ୍ରମର ବାବା ଜନକାନନ୍ଦ ଗିରି ମିନାଝୋଲା ପରିସରରେ ବିଦ୍ୟୁତ ଆଲୋକର ଶୁଭାରମ୍ଭ କରିଥିଲେ। ଶିବରାତ୍ରି ଜାଗର ଓ ତ୍ରିବେଣୀ ମହୋତ୍ସବ ହୋଇଥିବାରୁ ଲକ୍ଷେରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଷମକଟକ ଉପ ଆରକ୍ଷୀ ଅଧୀକ୍ଷକ ଆକାଶ ଚନ୍ଦ୍ର ସାହୁ ପୋଲିସ, ସିଆର୍ପି ପୋଲିସ ସହ ବାଟାଲିୟନ ସହ ଚନ୍ଦ୍ରପୁର ଆଇଆଇସି ଆଶ୍ରିତା ଖାଲକ, ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁ, ଆମ୍ବାଦଳା ଆଇଆଇସି କମଳାକାନ୍ତ ବସନ୍ତ କୁମାର କଅଁର, ଟାଙ୍ଗସରଡ଼ା ଫାଣ୍ଡି ଅଧିକାରୀ ଧନେଶ୍ୱର ମାଝୀଙ୍କ ସହ ବହୁ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ପକ୍ଷରୁ ନିୟନ୍ତ୍ରଣ ପାଇଁ ବ୍ୟାପକ ପେଟ୍ରୋଲିଂ ବ୍ୟବସ୍ଥା ସହ ଛକ ଛକକୁ ପୋଲିସ ଗାଡ଼ି କରି ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। ଶନିବାର ରାତ୍ର 10 ଘଣ୍ଟା ପରେ ହରିହର ଭେଟ କରାଯାଇ ମହାଦୀପ ଲଗାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ସମୟରେ ବିଡିଓ ଅଶୋକ କୁମାର ତ୍ରିପାଠୀ, ଚନ୍ଦ୍ରପୁର ଥାନା ଅଧିକାରୀ ଅଶ୍ରିତା ଖାଲକ, ମୁନିଗୁଡ଼ା ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ସହ ପୋଲିସ ଷ୍ଟାଫ୍, ଚନ୍ଦ୍ରପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ, ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟର ବାବା ଜନକାନନ୍ଦ ଗିରି ଯୋଗ ଦେଇଥିଲେ। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।